Welcome to Smart Mathematics. ଆଜି ଆମେ କିଛି MCQ discussion କରିବା, ଯାହା ପୁରା ସର୍ଟ ଟ୍ରିକ୍ରେ ଦେଖିବା କେମିତି ଗୋଟେ ଗୋଟେ ଜୁ କରି ଦେଖିବା। ଆଗେ ଆମେ ଦେଖିବା ପ୍ରଥମେ ଗୋଟେ ଜୁ। ଏଇ ଜୁଟାକୁ ଆମେ LCM ବାଟିଆ କଲେ ପ୍ରଥମେ ଆମେ 3 whole divide by LCM ହେଇଯିବ 7। 7ଟା ଆସିବା ସାଙ୍ଗରେ ମଲ୍ଟିପୁଲ୍ ହେବ 7 ପ୍ଲସ୍ 2, ତାପରେ ହେଇଯାଏ 7, 7 2 9, 9 ବିଭକ୍ତ 7, ଏମିତି ଅଛି, ଉପରକୁ ଏମିତି ହେଇଯିବ 7 ବିଭକ୍ତ 1, 7 3 21 ବିଭକ୍ତ 9। ଏ ପ୍ରୋସେସଟା ଆମକୁ ଦେଖାଗଲା ଯେ ବହୁତ ଲଙ୍ଗ ପ୍ରୋସେସ୍ ହେଇଯାଉଛି। ଆମେ କିପରି ସର୍ଟ ପ୍ରୋସେସ୍ର କରିବା, ତାହା ହେଉଛି without LCM. Solve without LCM. କେମିତି LCM ବାହାର ନ କରି ଆମେ ଏହାକୁ ସର୍ଟ ଟ୍ରିକ୍ରେ କରିବା, ମିନିମମ୍ 5 ସେକେଣ୍ଡରେ ଏହାକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ସେଇ କ୍ୱେଶ୍ଚନ୍ଟୁ ଆଉ ଥରେ ଲେଖିବା, 3 whole divide by 1 plus 2 ବିଭକ୍ତ 7। ପ୍ରଥମେ ଦେଖନ୍ତୁ, 3ଟାକୁ 7 ସାଙ୍ଗରେ ମଲ୍ଟିପୁଲ୍ କରିଦେବା, ଯାହା ହେବ ତାକୁ ନ୍ୟୁମରେଟରରେ ଲେଖିଦେବା, 7 3 21 ଲେଖିଲେ। ତାପରେ ଏଇ ଯେ 1ଟି ଅଛି, 1ଟି ଆସି 7 ସାଙ୍ଗରେ ଆଗେ ମଲ୍ଟିପୁଲ୍ ହେବ, ଯାହା ଗୁଣଫଳ ବାହାରିବ ତା ଯାଇକି 2 ସାଙ୍ଗରେ ଯୋଗ ହେବ। ଦେଖନ୍ତୁ, 7 into 1 plus 2 is equal to 21, 7 କେ 7 ଯୁକ୍ତ 2, 21 divide by 9। ଏଠି ଦେଖନ୍ତୁ ସେଇ ଆନ୍ସର୍ ବାହାରିଥିଲା, ଏଠି ଦେଖନ୍ତୁ ସେଇ ଆନ୍ସର୍ ବାହାରିଲା। ଆମେ ଏଥିରୁ ଶିଖିଲୁ ଯେ ପ୍ରଥମେ 3ଟାକୁ ତଳେ ଥିବା ଡିନୋମିନେଟର ସାଙ୍ଗରେ ମଲ୍ଟିପୁଲ୍ କରିବା, ସେଥିରେ ଯେ ଆନ୍ସର୍ଟି ବାହାରିବ ତାକୁ ନ୍ୟୁମରେଟରରେ ଲେଖିବା। ତାପରେ ଏଇ ଡିନୋମିନେଟରକୁ 1 ସାଙ୍ଗରେ ମଲ୍ଟିପୁଲ୍ କରିବା, ମଲ୍ଟିପୁଲ୍ କରିସାରିଲା ପରେ ଯେତିକି ଆନ୍ସର୍ ଆସିବ ଆନ୍ସର୍ଟିକୁ ନ୍ୟୁମରେଟର ସାଙ୍ଗରେ ଯୁକ୍ତ କରିବା, ଯୁକ୍ତ କରିସାରିଲା ପରେ ଯେତିକି ଆନ୍ସର୍ ହେବ ତାକୁ ଡିନୋମିନେଟର ଲେଖିବା। ଏଇଟା ହେଲା ଯେତେବେଳେ ପ୍ରଥମେ ଏଇ ସ୍ଥାନରେ 1 ଥିବ, ଏଇ ପ୍ରୋସେସଟା ଦେଖିବା। ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଆମେ କରି ଦେଖିବା ହେଉଛି ନା ହେଉନି। 7 divide by 1 plus 2 divide by 5। ସେହିପରି ଆମେ ପ୍ରଥମେ ୟାକୁ ୟା ସାଙ୍ଗରେ ମଲ୍ଟିପୁଲ୍ କରିବା, 7 ପଞ୍ଚା 35 whole divide by 5 into 1 plus 2, 35 divide by 5 K 5 plus 2, 35 divide by 8 ହେଇଗଲା ଆନ୍ସର୍। ଯେ କ୍ଷେତ୍ରରେ 1 ଥିବ ସେଇ କ୍ଷେତ୍ରରେ ଏହି ପ୍ରୋସେସ୍ କରିବା। ସେମିତି ଏଠି 2 ରହିଲେ କେମିତି କ'ଣ କରିବା ଦେଖିବା ଟିକେ। 8 divide by 2 plus 3 divide by 6। ପ୍ରଥମେ ୟାକୁ ୟା ସାଙ୍ଗରେ ମଲ୍ଟିପୁଲ୍ କରିବା, 8 6 48 ଡିଭାଇଡ଼ ବାଇ, ସେମିତି 6କୁ ୟା ସାଙ୍ଗରେ ଗୁଣନ କରିବା, 6 ଇଣ୍ଟୁ 2 ପ୍ଲସ୍ 3, ସେଇ ପ୍ରୋସେସ୍ରେ 48, 6 ଦୁନେ 12 ପ୍ଲସ୍ 3, 48 ହୋଲ୍ ଡିଭାଇଡ଼ ବାଇ 15 ହେଇଗଲା ଆନ୍ସର୍। ସେମିତି ଆଉ ଗୋଟେ ଦେଖିବା, ଯେତେବେଳେ 3 ଥିବ, 3 ପ୍ଲସ୍ 2 ବିଭକ୍ତ 9, ସେମିତି 9 ସତା 63, ଏଟାକୁ ୟା ସାଙ୍ଗରେ ମଲ୍ଟିପୁଲ୍ ହେବ, 3 3 ଇଣ୍ଟୁ 9 ପ୍ଲସ୍ 2, 27, 27 2 29, 63 ବିଭକ୍ତ 29। ଏମିତି ସବୁ ଯେଠି 4 ରହିଲେ 4 ସାଙ୍ଗରେ ଆଗେ ୟାକୁ ମଲ୍ଟିପୁଲ୍ ହେବ, ମଲ୍ଟିପୁଲ୍ ହେଲା ଆନ୍ସର୍ ଯାହା ହେବ ନ୍ୟୁମରେଟର ସାଙ୍ଗରେ ଆଉ ପ୍ଲସ୍ ହେବ, ଏଡ଼ିସନ୍ ହେବ, ଯାହା ଆନ୍ସର୍ ହେବ ତାକୁ ଡିନୋମିନେଟର ଲେଖାଯିବ। ଏଇଟା ହେଲା ସର୍ଟ ଟ୍ରିକ୍।